ଲୁହା ଗ୍ରିଲ୍ ଖସିପଡ଼ିବାରୁ ୩ ବାଳକ ଗୁରୁତର ଆହତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ପ୍ରଦାନ କରାଯାଉଥିଲା। ସେ ସମୟରେ ଝିଗିଡ଼ି ଗ୍ରାମର କିଛି ପିଲା ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଲୁହା ଗ୍ରିଲ୍ କବାଟକୁ ଧରି ଖେଳୁଥିବା ବେଳେ ଉକ୍ତ ଲୁହା ଗ୍ରିଲ୍ଟି ସେମାନଙ୍କ ଉପରେ ଖସି ପଡ଼ିଥିଲା। ଏଭଳି ଘଟଣା ଘଟିବା ପରେ କାର୍ଯ୍ୟାଳୟ ପରିସରରେ ରହିଥିବା ଲୋକେ ତୁରନ୍ତ ଉକ୍ତ ପିଲାମାନଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଦୁର୍ଭାଗ୍ୟବଶତଃ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଗୁରୁତର ହୋଇଥିବା ଆହତମାନେ ହେଲେ ବାପୁନୁ ପିଡ଼ିକାକା, ଗଣପତି ପିଡ଼ିକାକା ଏବଂ ଖଗେଶ୍ୱର ପିଡ଼ିକାକା ବୋଲି ଜଣାପଡ଼ିଛି। ଆହତମାନଙ୍କୁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସେଠାରେ ଅତ୍ୟନ୍ତ ଗୁରୁତର ହୋଇଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, AJM TV.
ମାନେ କ'ଣ କହିବି, ମାନେ ଆମେ ତ ଆମର କାମ ତ ଆମେ ଟ୍ରିଟମେଣ୍ଟ ଦେଇ ଯେତେ ଆମର ବେଷ୍ଟ ଟ୍ରିଟମେଣ୍ଟ ଆମ ହିସାବରେ ଦେଇପାରିବେ ସବୁ ଦେଲୁ। ତାଙ୍କର ଯେତେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମ ଦ୍ୱାରା ହେଇପାରିଲା ଆମେ ସବୁ କଲୁ। ତାପରେ ଯେତେ ଫର୍ଦର ସ୍କାନ୍ ପାଇଁ ଆମେ ରିଫର କରିଦେଇଛୁ ହାୟର ସେଣ୍ଟରକୁ।
କୋଉଠିକି ପଠାଇ ସାର୍?
ଆମେ ରାୟଗଡ଼ା ଏବେ ରିଫର କରିଛୁ ହେଲା, ବଟ୍ ସେମାନେ କହୁଥିଲେ ଆଉ ସମୟରେ ସେମାନେ କ'ଣ, ବଟ୍ ଆମେ ଆଜ୍ ପ୍ରୋଟୋକଲ୍ ଆମେ ରାୟଗଡ଼ା ରିଫର କରିଛୁ।